କମିଶନରେଟ୍ ପୋଲିସ ହାତରେ ତିନ୍ ପାହାଡ଼ି ଗ୍ୟାଙ୍ଗ। ଲୁଟ୍ ପାଇଁ ଝାଡ଼ଖଣ୍ଡରୁ ଆସିଥିଲେ ଭୁବନେଶ୍ୱର। ଲୁଟ୍ କଲେ ମିଳୁଥିଲା ଦରମା। ଗ୍ୟାଙ୍ଗରେ ସାମିଲ ଆଇଟି ଏକ୍ସପର୍ଟ। ମେଡିକାଲ, ହାଟ ଓ ଭିଡ଼ ଜାଗା ଥିଲା ଟାର୍ଗେଟରେ। ଜାମତରା ଗ୍ୟାଙ୍ଗ ଭଳି ତିନ୍ ପାହାଡ଼ି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗରେ 8 ଜଣଙ୍କୁ ଗିରଫ କରିବା ସହ ଏମାନଙ୍କୁ ନୂଆବର୍ଷର ଛାଟ ଦେଇଛି ପୋଲିସ। ଆସାମ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଦେଶର ବିଭିନ୍ନ ରାଜ୍ୟରେ ଚୋରି କରୁଥିଲେ ଏମାନେ। ଏମିତିକି ଏମାନେ ଯୁଆଡ଼େ ଯାଉଥିଲେ ସାଙ୍ଗରେ ରୋଷେଇଆ ନେଇ ମଧ୍ୟ ଯାଉଥିଲେ। ସାଧାରଣରେ ମିଶି ଯାଉଥିଲେ, ଭଡ଼ା ଘରେ ରହୁଥିଲେ, ରେଳ ଷ୍ଟେସନ ଲଜ୍ରେ ମଧ୍ୟ ରହୁଥିଲେ। ବିଶେଷ କରି ବସ୍, ପରିବାହାଟ ଓ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା ଏମାନଙ୍କ ଟାର୍ଗେଟ। ମୋବାଇଲ ଚୋରି କରି ସିମ୍ କାର୍ଡ ବ୍ୟବହାର କରୁଥିଲେ। ସିମ୍ କାର୍ଡ ମାଧ୍ୟମରେ ତାଙ୍କ ଆକାଉଣ୍ଟରେ ଥିବା ଟଙ୍କା ସଫା କରି ଦେଉଥିଲେ ଏହି ଲୁଟେରା ଦଳ। କ୍ୟାପିଟାଲ ଥାନା ପୋଲିସ ଏମାନଙ୍କୁ ଗିରଫ କରିବା ସହ ଏମାନଙ୍କଠାରୁ 22ଟି ଫୋନ୍, 1,30,000 ଟଙ୍କା ମଧ୍ୟ ଜବତ କରିଛି।
ଗୋଟେ ଗ୍ୟାଙ୍ଗ जो कि ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ୍ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯେଉଁ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସନସୋଲ, ତିନି ପାହାଡ଼ ଆଉ ଆସାମ, ଝାରଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। और ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ୍ ଅଛି। ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ୍ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି।
କ୍ୟାପିଟାଲ ଥାନାରେ ଏକ ମାମଲା ଥିଲା। 14 ଲକ୍ଷ ଟଙ୍କା ସଫା କରି ଦେଇଥିଲେ ଏହି ଗ୍ୟାଙ୍ଗ। କ୍ୟାପିଟାଲ ଥାନାରେ 8ଟି କେସ୍ ଓ ସାଇବର ଥାନାରେ ଗୋଟିଏ କେସ୍ ଅଛି। ଭିଡ଼ ଜାଗାରେ ଆଗରୁ ଥାଆନ୍ତି ଓ ଗହଳି ପରିସ୍ଥିତି ସୃଷ୍ଟି କରି ଚୁନା ଲଗାନ୍ତି ଲୋକଙ୍କୁ। ସବୁଠାରୁ ବଡ଼ କଥା, ଏମାନେ ହେଲେ ଦରମାନିଆ ଲୁଟେରା। ଗ୍ୟାଙ୍ଗର ମୁଖ୍ୟ ଗ୍ୟାଙ୍ଗ ସଦସ୍ୟଙ୍କୁ ଦରମା ଦେଇ ନିୟୋଜିତ କରିଥାଏ। ଗୋଟେ ଗ୍ରୁପ ମୋବାଇଲ ଚୋରି କରେ, ଆଉ ଏକ ଗ୍ରୁପ ମୋବାଇଲ ହ୍ୟାକ୍ କରି ଟଙ୍କା ଲୁଟେ। ପାଖାପାଖି 20 ଲକ୍ଷ ଟଙ୍କାର ଚୋରି କରିଛନ୍ତି ଏହି ଲୁଟେରା।
ଡିଫରେଣ୍ଟ ଏମାନଙ୍କର ମଡ୍ୟୁଲ୍ ଅଛି। ଗୋଟେ ଗ୍ରୁପ୍ ଅଛି जो कि ମୋବାଇଲ ଚୋରି କରୁଛି, ସେମାନେ ଚୋରି କରିବାର ଏକ୍ସପର୍ଟ ଅଛନ୍ତି। ଆଉ ଗୋଟେ ମୋବାଇଲ କ୍ରାକ୍ କରିକି ତାର ସିମ୍ କାର୍ଡ଼ରୁ ଇନଫର୍ମେସନ୍ ବାହାର କରିକି ପଇସା କେମିତି ସଫା କରିବାର ଅଛି ତା ଉପରେ କାମ କରୁଛି। ଏମାନେ ଅଲଗା ଅଲଗା ଗ୍ରୁପରେ ଏମାନେ କାମ କରନ୍ତି और ସମସ୍ତଙ୍କୁ ଗୋଟେ ମାନେ ଅର୍ଗାନାଇଜଡ ମ୍ୟାନରରେ ଅପରେଟ୍ କରାଯାଏ। କରୁଛୁ ପାଖାପାଖି ଯେଉଁ ଆମର ଆଇଡ଼ିଆ ଅଛି, 20 ଲକ୍ଷ ଉପରେ ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଲୋକଙ୍କର ଅନ୍ୟାନ୍ୟ ବାକି ଅଲଗା ଅଲଗା କେସ୍ରେ।
ତେବେ ଏମାନଙ୍କ ନାଁରେ ରାଜ୍ୟ ଓ ରାଜ୍ୟ ବାହାରେ ପୁଳା ପୁଳା ମାମଲା ରହିଥିବା ବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ କେବେ କାବୁ କରୁଛି ପୋଲିସ, ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।